ସଜେଇ ହେଉଛି ରାଷ୍ଟ୍ରପତିଙ୍କ ଗାଁ। ରାତାରାତି ତିଆରି ହେଉଛି ରାସ୍ତା। ଜୋରଦାର ଚାଲିଛି ପ୍ରସ୍ତୁତି। ଆଉ ଅଳ୍ପ ଦିନ ଅପେକ୍ଷା, ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ନିଜ ଗାଁକୁ ଆସୁଛନ୍ତି ମ୍ୟାଡାମ ପ୍ରେସିଡେଣ୍ଟ। ଦିନ ଯେତିକି ପାଖେଇ ପାଖେଇ ଆସୁଛି, ସ୍ୱାଗତ ପାଇଁ ସେତିକି ମାତ୍ରାରେ ଅଞ୍ଚଳବାସୀଙ୍କ ମଧ୍ୟରେ ଉତ୍ସାହ ବଢ଼ିବାରେ ଲାଗିଛି। ମ୍ୟାଡାମ ପ୍ରେସିଡେଣ୍ଟଙ୍କର ମୟୂରଭଞ୍ଜ ଗସ୍ତ ମେ 4 ତାରିଖରେ ରଖିଥିବା ବେଳେ ପ୍ରଥମେ ସେ ବାଦାମ ପାହାଡ଼ରେ ହେଲିକପ୍ଟରରେ ଅବତରଣ କରି ନିଜ ଶ୍ୱଶୁର ଘର ପାହାଳପୁରକୁ ଯିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ରାଇରଙ୍ଗପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ଦ୍ରୌପଦୀ। ସେଠାରେ 2 ଦିନ ରହଣି ପରେ ବାରିପଦା ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ରାଷ୍ଟ୍ରପତି ନିଜ ଜିଲ୍ଲାକୁ ଆସୁଥିବାରୁ ତାଙ୍କ ଗସ୍ତ କାର୍ଯ୍ୟକ୍ରମକୁ ସୁନ୍ଦର ଏବଂ ସ୍ମରଣୀୟ କରିବାକୁ ସମସ୍ତ ପ୍ରୟାସ ଆରମ୍ଭ କରିଛନ୍ତି ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ। ଏଥିପାଇଁ ବିଶ୍ୱବିଦ୍ୟାଳୟ ପରିସରକୁ ନୂଆ ରୂପରେ ସଜାଯାଇଛି। ବର୍ତ୍ତମାନ ଉତ୍ସବରେ କିଏ ଯୋଗଦେବେ, ଭିଆଇପି, ଭିଭିଆଇପି କେଉଁଠି ବସିବେ, ଛାତ୍ରଛାତ୍ରୀ କେଉଁଠି ବସିବେ, ସେ ନେଇ ସବୁ ବ୍ୟବସ୍ଥା କରୁଛନ୍ତି ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ। ମହାମହିମଙ୍କ ଗସ୍ତକୁ ମନେ ରଖିବାକୁ ଦ୍ରୌପଦୀ ମୁର୍ମୁଙ୍କର ଏକ ପ୍ରତିମୂର୍ତ୍ତି ବିଶ୍ୱବିଦ୍ୟାଳୟ ପରିସରରେ ନିର୍ମାଣର ବି ବ୍ୟବସ୍ଥା କରୁଛି ବିଶ୍ୱବିଦ୍ୟାଳୟ।